ନମସ୍କାର, ମୁଁ ସ୍ବର୍ଣ୍ଣମୟୀ ମିଶ୍ର। ମୋ ଚ୍ୟାନେଲର ନାମ ସଂସ୍କୃତି ଓ ପରମ୍ପରା। ଆମ ଦେଶ ଜଗନ୍ନାଥ ଦେଶ। ମହାନ ଆମ ଦେଶର ସଂସ୍କୃତି ଓ ପରମ୍ପରା। ଏଭଳି ଏକ ମହାନ ଦେଶର ଅଧିବାସୀ ହୋଇଥିବାରୁ ମୁଁ ନିଜକୁ ଗର୍ବ ମନେ କରେ। ଯେଉଁ ସଂସ୍କୃତିର ମାଟି, ପାଣି, ପବନ ସବୁକିଛି ଜଗନ୍ନାଥମୟ, ସେହି ସଂସ୍କୃତିର ସାମାଜିକ ଚଳଣି, ଐତିହ୍ୟ, ପରମ୍ପରା, ଆଚାର ବିଚାର, ଚିନ୍ତା ଚେତନା, ଦୃଷ୍ଟି ଦର୍ଶନ, ନୀତି ନିୟମ ଓ ପୂଜା ପାର୍ବଣକୁ ନେଇ ମୋର ରଚନା ଗୁଡ଼ିକ ସମୃଦ୍ଧ। ତନ୍ମଧ୍ୟରୁ ଅନ୍ୟତମ ରଚନା ହେଉଛି ପ୍ରାର୍ଥନା ବି ରୋଗ ଉପଶମ କରେ। ପ୍ରାର୍ଥନା ବି ରୋଗ ଉପଶମ କରେ। ମଙ୍ଗଳମୟ ବିଶ୍ୱ ସ୍ରଷ୍ଟାଙ୍କର ଦିବ୍ୟ ସର୍ଜନା ହେଉଛି ମାନବ। କାରଣ ସୃଷ୍ଟିରେ ସେ ଏକମାତ୍ର ଜୀବ ଯେ ଭଲମନ୍ଦ ବିଚାର କରିବାର ଶକ୍ତି, ଅନୁଭବ ଶକ୍ତି ଓ ବ୍ୟକ୍ତ କରିବାର ଶକ୍ତି ଲାଭ କରିଛି। ସେ ସ୍ୱଭାବତଃ ଆନନ୍ଦମୟ। ତା ଅସ୍ତିତ୍ୱର ମୂଳାଧାର ହେଉଛି ସହଜାତ ଦେବତ୍ୱ। ତା ମଧ୍ୟରେ ଥିବା ଦିବ୍ୟ ପ୍ରଜ୍ଞା, ଶିକ୍ଷା, ଚେତନା ଓ ଆତ୍ମାନୁଭବ ହିଁ ତାକୁ ଅନ୍ୟ ଜୀବଠାରୁ ପୃଥକ୍ କରି ଅମୃତମୟ ଶିଖରରେ ପହଞ୍ଚାଇ ପାରିଛି। ଭୌତିକ ଦୃଷ୍ଟିରୁ ମାନବ ଓ ଦାନବ ଜୀବନ ସମାନ। ଦାନବର ସୃଷ୍ଟି କେବଳ ଶରୀର ଧାରଣ ତଥା ଇନ୍ଦ୍ରିୟ ତର୍ପଣ, କିନ୍ତୁ ମାନବତ୍ୱର ପ୍ରତିଷ୍ଠା ନିମନ୍ତେ ମାନବର ସୃଷ୍ଟି। ମାତ୍ର ସାମ୍ପ୍ରତିକ ମାନବ ବସ୍ତୁବାଦୀ ସର୍ବସ୍ୱ ହୋଇପଡ଼ିଛି। ସେ ଆଜି ମାନବିକତାଠାରୁ ଢେର ଦୂରରେ। ତାର ବିଚାର ସ୍ଥାଣୁ, ଅଥର୍ବ, ପଙ୍ଗୁ ନୁହେଁ। ମାତ୍ର ପ୍ରବୃତ୍ତିଗୁଡ଼ିକ ତାକୁ ସଦାଚରଣରୁ ନିବୃତ୍ତି କରାଇ ଅସଦାଚରଣ ପ୍ରତି ଆଗୁସାର କରାଇଛି। ଇନ୍ଦ୍ରିୟମାନଙ୍କର ଅତ୍ୟାଚାରରେ ମନ ବିକୃତ ହୋଇ ଶରୀର ଅସୁସ୍ଥ ହୋଇପଡ଼େ। ଶରୀରରେ ସୁସ୍ଥତା ଆଣିବାକୁ ହେଲେ ମାନସିକ ସ୍ତରରେ ସୁସ୍ଥତା ଅତ୍ୟାବଶ୍ୟକ। ପୁଷ୍ଟିକର ଆହାରରେ ମନ ଖୁସି ରହେ ନାହିଁ, ବରଂ ସତ୍ ଭାବନାରେ ମନ ପ୍ରଫୁଲ୍ଲିତ ରହେ। ଏବେ ଚିକିତ୍ସା ବିଜ୍ଞାନୀ ପଣ୍ଡିତମାନେ କହିଲେଣି ଯେ ମାନସିକ ସ୍ଥିତି ମଧ୍ୟ ସ୍ୱାସ୍ଥ୍ୟକୁ ପ୍ରଭାବିତ କରେ। ମାନସିକ ବିକୃତି ଓ ଉତ୍ତେଜନା ଶାରୀରିକ ରୋଗର କାରଣ। ଉକ୍ତ ରୋଗ ବ୍ୟାଧିରୁ ବର୍ତ୍ତିବାର ଉପାୟ ହେଉଛି ପ୍ରାର୍ଥନା, ମନ୍ତ୍ର ଉଚ୍ଚାରଣ, ଧ୍ୟାନ ଓ ଯୋଗ। ଯେତେବେଳେ ମାନବର ଇନ୍ଦ୍ରିୟସିକ୍ତ ଉଦ୍ଭ୍ରାନ୍ତ ମନ ସବୁଆଡ଼ୁ ଦୃଷ୍ଟି ଫେରାଇ ଏକମୁହାଁ ହୁଏ, ସେତେବେଳେ ସେ ଈଶ୍ୱରୀୟ ଭାବରେ ଭାବମୟ ହୋଇଉଠେ। ସେ ମହାନୁଭବୀ ହୋଇ ସାଧାରଣ ଜୀବନ ଭିତରେ ଉପଲବ୍ଧି କରେ ଅସାଧାରଣ ସତ୍ତାକୁ। ଶୋକ ସନ୍ତାପିତ, ମାୟାରେ ପୀଡ଼ିତ, ଜଞ୍ଜାଳ ଓ ଉଦ୍ବେଗରେ ବିଚଳିତ, ବିବ୍ରତ ଦୁର୍ଲଭ ମାନବ ଜୀବନକୁ ଯଥାର୍ଥ ଦିବ୍ୟ ଜୀବନରେ ରୂପାନ୍ତରିତ କରିବା ପାଇଁ ପ୍ରାର୍ଥନା ଅପରିହାର୍ଯ୍ୟ। ପ୍ରାର୍ଥନା ହିଁ ସମସ୍ତ ପ୍ରକାର ଉଦ୍ବେଗ, ଉତ୍କଣ୍ଠା ଦୂର କରି ମାନବ ଚିତ୍ତରେ ସ୍ଥିରତା, ଆନନ୍ଦ ଓ ଶାନ୍ତି ଆଣିଦେଇଥାଏ। ଦାରୁଣ ଦୁଶ୍ଚିନ୍ତା, ଶୁଷ୍କ ମାନସିକ ବିକାର ଓ ଉତ୍କଣ୍ଠାରେ ଭାରାକ୍ରାନ୍ତ ଆଜିର ବ୍ୟସ୍ତ ମାନବ। ଏଥିରୁ ସମ୍ପୂର୍ଣ୍ଣ ରକ୍ଷା ପାଇବାର ଏକମାତ୍ର ଉପାୟ ହେଉଛି ମନକୁ ଆଧ୍ୟାତ୍ମିକ ଚିନ୍ତାଧାରା ଆଡ଼କୁ ଟାଣିନେବା। ଏକନିଷ୍ଠ ଭକ୍ତି ମାଧ୍ୟମରେ ଇଚ୍ଛାମୟଙ୍କଠାରେ ନିମଜ୍ଜିତ ହେବା, ଭଗବାନଙ୍କର ଉପାସନା ଓ ଯଶୋଗାନ କରିବା ହିଁ ପ୍ରାର୍ଥନା। ଜୀବନର ଅନ୍ତଃସାର ଓ ପ୍ରକୃତ ପ୍ରାଣଶକ୍ତି ହେଉଛି ପ୍ରାର୍ଥନା। ସର୍ବୋପରି ପ୍ରାର୍ଥନା ହେଉଛି ଆତ୍ମାର ଆହାର, ଅନ୍ତରର ଅଭିବ୍ୟକ୍ତି, ସର୍ବଶକ୍ତି ପ୍ରଦାୟିନୀ ଓ ଆନନ୍ଦମୟ ପରମେଶ୍ୱରଙ୍କର ପରମ ଔଷଧି। ପ୍ରାର୍ଥନାର ଶକ୍ତି ଅଦ୍ଭୁତ। ଅସମ୍ଭବକୁ ସମ୍ଭବ କରିପାରେ ପ୍ରାର୍ଥନା। ଏହାର ପ୍ରଭାବରେ ମୂକ ମୁଖର ହୁଏ, ପଙ୍ଗୁ ଗିରିଲଙ୍ଘନ କରିପାରେ, ବଧିର ଅନ୍ତରାଳର ଅନାହତ ନାଦଧ୍ୱନି ଶ୍ରବଣ କରିପାରେ, ଅନ୍ଧ ଚେତନା ରୂପକ ଆଇନାରେ ପରମେଶ୍ୱରଙ୍କ ପ୍ରତିବିମ୍ବ ଦେଖିପାରେ। ପ୍ରାର୍ଥନା ପାଇଁ ଆବଶ୍ୟକୀୟ ଉପକରଣ ହେଉଛି ଭକ୍ତି, ପ୍ରାଣର ବ୍ୟାକୁଳତା, ଏକାଗ୍ରତା, ପରିଚ୍ଛନ୍ନ ଚିତ୍ତ, ନିଷ୍ଠା, ବିଶ୍ୱାସ ଏବଂ ସମ୍ପୂର୍ଣ୍ଣ ସମର୍ପଣ ଭାବ। କୋରାନରେ ଉଲ୍ଲେଖ ଅଛି, "ଖୁଦ୍ କୋ ଭୁଲି ଯାଓ ତୋ ଖୁଦା ମିଲ୍ ଯାଏଙ୍ଗେ।" ଅହଙ୍କାରକୁ ଭୁଲିଗଲେ ପରମେଶ୍ୱର ପ୍ରାପ୍ତ ହୁଅନ୍ତି। ସରଳ, ନିଷ୍କପଟ, ନିରହଙ୍କାରୀ ଭକ୍ତଟିଏ ବ୍ୟାକୁଳ ପ୍ରାର୍ଥନା ମାଧ୍ୟମରେ ପରମେଶ୍ୱରଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରି ଲୌକିକ ଓ ପାରଲୌକିକ ସମ୍ପଦର ଅଧିକାରୀ ହେବାର ବହୁ ନମୁନା ଆମ ଇତିହାସ ଓ ପୁରାଣ ପୃଷ୍ଠାରେ ଲିପିବଦ୍ଧ। ଶବରୀ ଓ ଧୀବରଙ୍କ ପ୍ରତି ରାମଚନ୍ଦ୍ରଙ୍କ କୃପା, ରାମକୃଷ୍ଣ ପରମହଂସଙ୍କ ପ୍ରତି ଦକ୍ଷିଣେଶ୍ୱରର ମା କାଳୀଙ୍କ କୃପାଶିଷ, ଦାସିଆ ବାଉରୀ, ଭକ୍ତ ସାଲବେଗ, ଭକ୍ତ ଭୀମଭୋଇଙ୍କ ପ୍ରତି ଜଗତର ନାଥ ଜଗନ୍ନାଥଙ୍କ କୃପା, ପ୍ରହ୍ଲାଦ, ସୁଦାମା, ଏକନାଥ, ନାମଦେବ, ଦାମଜୀ, ଅର୍ଜୁନ, ଦ୍ରୌପଦୀ ଓ ମୀରା ଶ୍ରୀହରିଙ୍କ କୃପାମୃତ ପାନ କରି ହୋଇଯାଇଛନ୍ତି ଅମର। ପ୍ରାର୍ଥନା ଅସାଧ୍ୟ ସାଧନ କରିପାରେ। ପ୍ରାର୍ଥନାର ମହତ୍ତ୍ୱ ନିକଟରେ ମେଡ଼ିକାଲ ସାଇନ୍ସ ବି ଅନେକ ସମୟରେ ହାର ମାନିଛି। ଅସ୍ତ୍ରୋପଚାର ପରେ ଏକ ସୁଦକ୍ଷ ଚିକିତ୍ସକମାନେ ଅବସ୍ଥା ଶୋଚନୀୟ କହି ନିରାଶବାଣୀ ଶୁଣାଇ ରୋଗୀକୁ ପରିତ୍ୟାଗ କରିଦେବା ପରେ ମଧ୍ୟ ଭାବମୟ ପ୍ରାର୍ଥନା ସେହି ରୋଗୀର ସହାୟକ ହୋଇଥାଏ ଏବଂ ପ୍ରାର୍ଥନାର ପ୍ରଭାବରେ ସେହି ରୋଗୀ ଆଶ୍ଚର୍ଯ୍ୟଜନକ ଭାବରେ ଆରୋଗ୍ୟ ହୋଇଥାଏ। ଅନେକ ରୋଗୀ ଠାକୁରଙ୍କ ନିକଟରେ ଅଧିଆ ପଡ଼ି ରୋଗମୁକ୍ତ ହୋଇଥାନ୍ତି। ପ୍ରାର୍ଥନାର ଶକ୍ତି ଯେପରି ଭାବରେ ରୋଗମୁକ୍ତ କରେ, ସତରେ ତାହା ବଡ଼ ରହସ୍ୟମୟ ମନେହୁଏ। ସେଥିପାଇଁ କୁହାଯାଇଛି, ରଖେ ହରି ତ ମାରେ କେ? ଯାହାର ଚଉବାହା ସାହା, ଦୁଇ ବାହା ତାହାର କ'ଣ କରିପାରିବ? ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ? ଏହି ଭବ ସଂସାରରେ ମାନବର ରକ୍ଷାକର୍ତ୍ତା ହେଉଛନ୍ତି ରୋଗ ଶୋକ କ୍ଲେଶହାରୀ ପରମେଶ୍ୱର। ଯିଏ ପ୍ରଭୁଙ୍କର ଯଶୋଗାନ ବା କୃପାଭିକ୍ଷା ବା ଅନୁରାଗରେ ବିଭୁନାମ ବାରମ୍ବାର ଉଚ୍ଚାରଣ କରେ, ତାର ପ୍ରାର୍ଥନା କେବେ ବୃଥା ଯାଏ ନାହିଁ। ସେଥିପାଇଁ କୁହାଯାଇଛି, ଦୈବ ପଛକୁ ବୈଦ। ଆଜିକାଲି ଡାକ୍ତରମାନେ କୁହନ୍ତି, ଆମେ ଆମର କର୍ତ୍ତବ୍ୟ କରୁଛୁ, ବାକିତକ ନିର୍ଭର କରୁଛି ରୋଗୀର ଭଗବତ ବିଶ୍ୱାସ ଉପରେ। ଏଥିରୁ ସୁସ୍ପଷ୍ଟ, ଆମମାନଙ୍କର ଧର୍ମ ବିଶ୍ୱାସ ବିଜ୍ଞାନ ସମ୍ମତ। ଡାକ୍ତରମାନେ ମତ ଦିଅନ୍ତି, ଜଣେ ସାଧାରଣ ମାନବଠାରୁ ଧର୍ମପ୍ରାଣ ମାନବର ଆୟୁଷ ଅଧିକ। କାରଣ ସେମାନେ କୌଣସି ନିଶା ସେବନ କରନ୍ତି ନାହିଁ କି ଅପ୍ରାକୃତିକ ଯୌନକ୍ରିୟାରେ ଲିପ୍ତ ରୁହନ୍ତି ନାହିଁ। ଭକ୍ତର ଭାବଭରା ପ୍ରାର୍ଥନା ହିଁ ଭଗବାନଙ୍କୁ ତରଳାଇ ଦିଏ। ଯଥାର୍ଥରେ କୁହାଯାଇଛି, ଭାବକୁ ନିକଟ ତର୍କେ ବହୁ ଦୂର ବା ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂର। ଛାନ୍ଦୋଗ୍ୟ ଉପନିଷଦରେ ଅଛି, ଯଦେବ ଶ୍ରଦ୍ଧୟା ଜୁହୋତି ତଦେବ ବୀର୍ଯ୍ୟବତ୍ତରଂ ଭବେତ୍। ଅର୍ଥାତ୍ ଶ୍ରଦ୍ଧାଯୁକ୍ତ ଭାବମୟ ପ୍ରାର୍ଥନା ଫଳପ୍ରଦ ହୋଇଥାଏ। ଭାବନାର ଶ୍ରଦ୍ଧା ଓ ଗଭୀରତା ଉପରେ ଫଳାଫଳ ପର୍ଯ୍ୟବସିତ। ଭକ୍ତ ସାଲବେଗ ତାଙ୍କ ପ୍ରାର୍ଥନାର ପ୍ରଭାବରେ କୁଷ୍ଠରୋଗରୁ ଆରୋଗ୍ୟ ହୋଇ ପୂର୍ବ ଦୀପ୍ତିମାନ ଶରୀର ପୁନଶ୍ଚ ଫେରି ପାଇଥିଲେ। ମୋଗଲ ସମ୍ରାଟ ବାବରଙ୍କର ପ୍ରାର୍ଥନା ହିଁ ତାଙ୍କ ପୁତ୍ର ହୁମାୟୁନଙ୍କୁ ସୁସ୍ଥତା ଆଣିଦେଇଥିଲା। କଳିଯୁଗରେ ରୋଗରୁ ମୁକ୍ତି ପାଇବାକୁ ହେଲେ ଇଚ୍ଛାମୟଙ୍କ ନାମ କୀର୍ତ୍ତନ ହିଁ ଯଥେଷ୍ଟ, ଯେଉଁଥିରେ ପ୍ରାଣର ସକଳ ଆଶା ପରିତୃପ୍ତ ହେବା ସହିତ ସକଳ ପିପାସା ନିବୃତ୍ତ ହୋଇଥାଏ। ଏ ସମ୍ପର୍କରେ ଶାସ୍ତ୍ରରେ ଉଲ୍ଲେଖ ଅଛି, ମାୟା ସଂସାର ଯାର ଲୀଳା, ଯା ନାମ ଭବ ଜଳେ ଭେଳା, ସେ ହରି ନାମେ ବାନ୍ଧ ଭେଳା, ପାର କରିବେ ଚକାଡୋଳା। ହରିଚରିତ ସୁଧାକାରୀ, ଶ୍ରବଣେ ପ୍ରାଣୀ ଯାନ୍ତି ତରି। ନାମୀଠୁ ନାମ ଅଟେ ସାର, କେବଳ ନାମେ ଆଶ୍ରା କର। ଚୈତନ୍ୟ ମହାପ୍ରଭୁଙ୍କ ପ୍ରଦର୍ଶିତ ମାର୍ଗଟି କଳିଯୁଗର ନରନାରୀଙ୍କ ନିମନ୍ତେ ଏକ ଅବ୍ୟର୍ଥ ଔଷଧ ସ୍ୱରୂପ। ହରେ ନାମ ହରେ ନାମ ହରେ ନାମୈବ କେବଳମ୍, କଳୌ ନାସ୍ତୈବ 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 ଗତିରନ୍ୟଥା। ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି, ସେ ହେଲେ ବିଶ୍ୱର ଦୁଃଖ ନିବାରଣରେ ସମର୍ଥ, ଅର୍ଥାତ୍ ବିଶ୍ୱ ବେଦନାର ଚିକିତ୍ସକ। ଧନ୍ୟବାଦ। ଏହିପରି ଓଡ଼ିଶାର ଧର୍ମ, ସଂସ୍କୃତି ଓ ପରମ୍ପରା ସମ୍ପର୍କିତ ବିଭିନ୍ନ ଅଡ଼ିଓ ୱିଥ୍ ଭିଡ଼ିଓ ପାଇବା ପାଇଁ ସଂସ୍କୃତି ଓ ପରମ୍ପରା ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।